Welcome to my channel friends. ଚାଲନ୍ତୁ ଆଜି ନିମିକି ପ୍ରସ୍ତୁତ କରିବା। ସେଥିପାଇଁ କଳା ଜିରା, ଘିଅ, ଲୁଣ, ଚିନି ମୁଁ ନେଇଛି ଏବଂ ମଇଦା 300ରୁ 400 ଗ୍ରାମ ନେଇଛି। ସେଥିରେ 2ରୁ 3 ଚାମଚ ସନଫ୍ଲାୱାର ଅଏଲ୍ ଆଡ଼୍ କରିଦେବେ। ଦେନ୍ ସ୍ୱାଦ ଅନୁସାରେ ଲୁଣ, କଳା ଜିରା 2ରୁ 3 ଚାମଚ କଳା ଜିରା ଆଡ଼୍ କରିବେ ଏବଂ 2 ଚାମଚ ଚିନି ଆଡ଼୍ କରିବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। 1ରୁ 2 ମିନିଟ୍ ମିକ୍ସ କଲା ପରେ, ସରି ମୁଁ କହିବାକୁ ଭୁଲି ଯାଇଥିଲି, ଆପଣ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ବି ଆଡ଼୍ କରିବେ। ଦେନ୍ ଭଲ ଭାବରେ ମିକ୍ସ କଲା ପରେ ତାକୁ ହାତରେ ମୁଠା କରିକି ଦେଖିବେ, ସେ ଠିକ୍ସେ ଯଦି ବାଉଣ୍ଡ ହେଉଛି ଦେନ୍ ଆପଣ ଜାଣିବେ କି ଆପଣଙ୍କ ନିମିକି ପାଇଁ ମଇଦାଟା ଠିକ୍ ପ୍ରସ୍ତୁତ ହୋଇଯାଇଛି। ଦେନ୍ ତାପରେ ଆପଣ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ଚକଟି ନେବେ। ମଇଦା ନିମିକି ପାଇଁ ଯେଉଁ ଡୋଟା ବନେଇବେ ସେଟା ନା ବେଶୀ ସଫ୍ଟ ହେବ ନା ବେଶୀ ହାର୍ଡ଼ ହେବ, ତ ସେଇ ହିସାବରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଚକଟି ନେବେ ତାକୁ ଭଲ। ଦେଖନ୍ତୁ ଏମିତି ହିଁ ଡୋଟା ବନେଇବେ, ବେଶୀ ସଫ୍ଟ ହେଇନି କି ବେଶୀ ଟାଣ ବି ନାହିଁ। ଚକଟି ସାରିଲା ପରେ ଆପଣ କ'ଣ କରିବେ, ଏକ କଟନ୍ କପଡ଼ାରେ ତାକୁ ଘୋଡ଼େଇକି ରଖିଦେବେ, ନହେଲେ ମଇଦାଟା ଡ୍ରାଏ ହେଇଯିବ। ଘୋଡ଼େଇକି ଛାଡ଼ିଦେବେ 15-20 ମିନିଟ୍। ତାପରେ କପଡ଼ା ଖୋଲିକି ନିମିକି ଘିଅ ଲଗେଇକି ସେଥିରେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବେ। ନିମିକି ପ୍ରସ୍ତୁତ କରିବା ପାଇଁ ମୁଁ ଡୋରୁ ଅଧା କାଢ଼ି ଆଣିଛି। ଚାଲନ୍ତୁ ତାକୁ ଭଲ ଭାବରେ ପତଳା କରି ବେଲି ନେବା, ତାପରେ ନିମିକିର ସେପ୍ ଦେବା। ବେଲି ସାରିଲା ପରେ ଆପଣ ଏଥିରେ ଟିକେ ଘିଅ ଲଗେଇଦେବେ, ଟିକେ ମଇଦା ବି ଉପରେ ଲଗେଇଦେବେ। ତାକୁ ରାଉଣ୍ଡ ରାଉଣ୍ଡ କରିଦେବେ ଏଇଭଳି। ତାପରେ ଆପଣ କେତେ ବଡ଼ ନିମିକିର ସେପ୍ ଦେବେ ସେଇ ହିସାବରେ ତାକୁ କାଟି ନେବେ ଛୋଟ ଛୋଟ ପିସ୍ରେ। ଦେଖନ୍ତୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଚାଲନ୍ତୁ ବେଲି ନେବା। କିଛି ମଇଦା ଦେଇ ତାକୁ ବେଲି ନେବେ। ପତଳା କରି ଭଲସେ ବେଲିବେ, ନହେଲେ ତା'ର ମଝି ସିଝିବନି ଠିକ୍ସେ। ଦେଖନ୍ତୁ ଏମିତି ସେପ୍ ଦେଇଦେବା, ସାଇଡ଼୍ରେ ଟିକେ ଜଏନ୍ କରିଦେବା। ଏହିପରି ଭାବରେ ଆପଣ ସବୁତକ ନିମକିକୁ ବେଲି ଦେବେ। ଚାଲନ୍ତୁ ମୁଁ ନିମକି ଛାଣିବା ପାଇଁ କଢ଼େଇ ବସେଇଛି, ସେଥିରେ ତେଲ ନେବା। ତେଲ ଗରମ ହେଲା ପରେ ଆମେ ନିମକିକୁ ପକାଇବା। ତେଲକୁ ବହୁତ ହାଇ ଫ୍ଲେମ୍ ହାଇ ଗରମ କରିବାନି, ନିମକିର ଉପର ଗୁଡ଼ା ପୋଡ଼ିଯିବ, ଭିତରେ ସିଝିବନି। ସେଥିପାଇଁ ତେଲ ମିଡ଼ିୟମ୍ ଗରମ ହେଇଥିବ, ସେଥିରେ ଆପଣ ନିମକି ପକାଇବେ। ତାକୁ ଧୀରେ ଧୀରେ ଏପଟ ସେପଟ କରିକି ଭଲ ଭାବରେ ଛାଣିବେ।
ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ଏଥିରେ କଲର୍ ଚେଞ୍ଜ ହେଲାଣି। ଡାର୍କ ବ୍ରାଉନ୍ ହେଇଗଲାଣି। ନିମିକିଟା ଠିକ୍ସେ ପ୍ରସ୍ତୁତ ହେଇଗଲାଣି। ତାକୁ କାଢ଼ି ନେବା ପ୍ଲେଟ୍କୁ। କାଢ଼ି ନେଲା ପରେ ନେକ୍ସଟ ଆମେ ପୁଣି ଆଉ ଗୋଟେ ଏକ ଭାରି ପକାଇଦେବା। ସେଇଭଳି ଭାବେ ତାକୁ ଓଲଟେଇକି ଧୀରେ ଧୀରେ ଛାଣିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏହାକୁ କାଢ଼ି ନେବା।